ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2026। ଏଥିପାଇଁ ସବୁ ଫ୍ରାଞ୍ଚାଇଜ୍ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଦଳକୁ ଲାଗିଛି ବଡ଼ ଝଟକା। ଗତ ସିଜନର ଚାମ୍ପିୟନ ଦଳ ଆରସିବିର ଜଣେ ପ୍ରମୁଖ ଖେଳାଳି ଆଗାମୀ ସିଜନରେ କିଛି ମ୍ୟାଚ୍ ହରାଇପାରନ୍ତି। ତେବେ ସେହି ଖେଳାଳି ଜଣକ ହେଉଛନ୍ତି ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ହାଜେଲଉଡ୍, ଯିଏ ଗତ ସିଜନରେ ତାଙ୍କର ଉତ୍କୃଷ୍ଟ ବୋଲିଂ ସହିତ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ହାଜେଲଉଡ୍ ଆଘାତରୁ ସୁସ୍ଥ ହେଉଥିବାରୁ ପ୍ରଥମ ଦୁଇଟି ମ୍ୟାଚ୍ ହରାଇପାରନ୍ତି। ଅଷ୍ଟ୍ରେଲୀୟ ବୋଲର ଏପ୍ରିଲ 11 ପୂର୍ବରୁ କୌଣସି ମ୍ୟାଚ୍ ଖେଳିବା ଅସମ୍ଭବ। ତେବେ ଗତ ସପ୍ତାହଠାରୁ ବହୁତ କିଛି ପରିବର୍ତ୍ତନ ହୋଇନାହିଁ। ଫିଜିଓ କ୍ଲିୟରାନ୍ସ ଏବେ ବି ବାକି ଅଛି। ହାଜେଲଉଡ୍ ଏବଂ କମିନ୍ସ ଉଭୟ ପ୍ରଥମ କିଛି ମ୍ୟାଚ୍ ପାଇଁ ସମୟ ମଧ୍ୟରେ ପହଞ୍ଚି ପାରିବେ ନାହିଁ। ତଥାପି ସେମାନେ ଟୁର୍ଣ୍ଣାମେଣ୍ଟରେ ପରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ସବୁକିଛି କ୍ଲିୟରାନ୍ସ ଉପରେ ନିର୍ଭର କରେ। କ୍ଲିୟରାନ୍ସ ପାଇବା ପରେ ସେମାନେ ଭାରତ ଯିବେ। ତେବେ ପୂର୍ବ ସିଜନରେ ଅର୍ଥାତ୍ 2025 ସିଜନରେ ହାଜେଲଉଡ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ତାଲିକାରେ ତୃତୀୟ ସ୍ଥାନରେ ଥିଲେ। 12 ମ୍ୟାଚ୍ରେ ସେ 22 ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମି 8.77 ରହିଥିଲା। Bureau report, Odisha sports.